ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ତେଲିଆ ଭୋଲା ମାଛ। କୁଡ଼ ହୋଇଛି ପୁଳା ପୁଳା ମାଛ। ମାଛକୁ ଦେଖିବା ଲାଗି ଘେରି ରହିଛନ୍ତି ଲୋକେ। ଚାଲିଛି ମାଛର ନିଲାମୀ। ଓଡ଼ିଶା ସୀମାନ୍ତବର୍ତ୍ତୀ ପଶ୍ଚିମବଙ୍ଗ ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା 90ଟି ତେଲିଆ ଭୋଲା ମାଛ। ପ୍ରତିଟି ମାଛର ଓଜନ 30ରୁ 35 କିଲୋଗ୍ରାମ ହୋଇଥିବା ବେଳେ ପ୍ରାୟ 1 କୋଟି ଟଙ୍କାରେ ମାଛ ସବୁ ନିଲାମ କରାଯାଇଛି। ତେବେ ଗତକାଲି ପଶ୍ଚିମବଙ୍ଗର କିଛି ମତ୍ସ୍ୟଜୀବୀ ଗଭୀର ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିବା ବେଳେ ମତ୍ସ୍ୟଜୀବୀଙ୍କ ଜାଲରେ ଏହି ମାଛ ସବୁ ଲାଗିଥିଲା। ସବୁଠୁ ବଡ଼ କଥା ହେଉଛି, ଏହି ମାଛର ପିତ୍ତ ଏବଂ ଅନ୍ୟାନ୍ୟ ଅଂଶ ଜୀବନ ରକ୍ଷାକାରୀ ଔଷଧ ଏବଂ ଜଟିଳ ପ୍ରସାଧନ ସାମଗ୍ରୀ ତିଆରି କରିବାରେ ବ୍ୟବହାର କରାଯାଏ। ଏହା ସହ ଏହି ମାଛ ବିଦେଶକୁ ମଧ୍ୟ ରପ୍ତାନୀ କରାଯାଇଥାଏ। ସେଥିପାଇଁ ଏହି ତେଲିଆ ଭୋଲା ମାଛର ବେଶ୍ ଚାହିଦା ରହିଛି। ମତ୍ସ୍ୟଜୀବୀମାନେ ଆଜି ସକାଳେ ମାଛଗୁଡ଼ିକୁ ନିଲାମ ପାଇଁ ଦୀଘା ମାଛ ମାର୍କେଟକୁ ଆଣିବା ପରେ ତେଲିଆ ଭୋଲା ମାଛ ଦେଖିବା ପାଇଁ ପର୍ଯ୍ୟଟକ ଏବଂ ମତ୍ସ୍ୟଜୀବୀମାନେ ଭିଡ଼ ଜମାଇଥାନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।